ନମସ୍କାର, ମୁଁ ପ୍ରେମଲତା। ଆଜି ମୁଁ ଗୋଟେ ଛୋଟ ଗପଟିଏ କହିବି। ଗପର ନାଁ ହେଲା ହଠାତ୍ ଦୁହେଁ ଦେଖାହେଲେ। ହଠାତ୍ ଗୋଟିଏ ବୁଲାଣିରେ ସୁଖ ଆଉ ଦୁଃଖ ଦୁହେଁ ଦେଖା ହୋଇଗଲେ। ଦୁଃଖ ସୁଖକୁ କହିଲା, ସୁଖରେ, ତୁ ଭାରି ଭାଗ୍ୟଶାଳୀ, କାହିଁକି ନା ଲୋକମାନେ ତୋତେ ପାଇବା ପାଇଁ କେତେ ପରିଶ୍ରମ କରୁଛନ୍ତି, ଚେଷ୍ଟା କରୁଛନ୍ତି। ତୁ କେବେ ତାଙ୍କୁ ମିଳିବୁ, ତାଙ୍କ ପାଖକୁ ଆସିବୁ, କେତେ ଆଗ୍ରହରେ ଇଚ୍ଛାରେ ତୋତେ ଅପେକ୍ଷା କରି ଆହ୍ୱାନ କରି ଡାକୁଛନ୍ତି। ଦୁଃଖର କଥା ଶୁଣି ସୁଖ ଟିକେ ହସିଦେଲା। କହିଲା, ଦୁଃଖରେ, ଭାଗ୍ୟଶାଳୀ ମୁଁ ନୁହେଁ, ବରଂ ତୁ। ଦୁଃଖକୁ ଆଶ୍ଚର୍ଯ୍ୟ ଲାଗିଲା। ସେ ଚଟକିନା ପଚାରିଲା, କେମିତି? ସୁଖ କହିଲା, ତତେ ପାଇକରି ମଣିଷମାନେ ନିଜର ମାନଙ୍କୁ ମନେ ପକାନ୍ତି, ଝୁରି ହୁଅନ୍ତି, ଆଉ ମୋତେ ପାଇଲେ ଜାଣିଛୁ କ'ଣ କରନ୍ତି? ଆପଣାରମାନଙ୍କୁ ଭୁଲି ଯାଆନ୍ତି। ତାହେଲେ ତୁ କହ ଦୁଃଖ, ତୁ ବଡ଼ ନା ମୁଁ? ଦୁଃଖ କିଛି ଭାବିଲା ଆଉ କହିଲା, ମୁଁ ଏବେ ବୁଝିଲି, ନା ମୁଁ ବଡ଼ ନା ତୁ, ଆମେ ଦୁହେଁ ସମାନ। ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଜଣକୁ ଛାଡ଼ିଲେ ଅନ୍ୟ ଜଣଙ୍କର ମୂଲ୍ୟ କିଛି ନାହିଁ। କିନ୍ତୁ ଏ ସର୍ବଶ୍ରେଷ୍ଠ ପ୍ରାଣୀ ମଣିଷ, ବୁଝିଲେ ତ? କେବେ ଏମାନେ ବୁଝିବେ କେଜାଣି, ସୁଖ ଆଉ ଦୁଃଖ ଦୁଇ ସାଙ୍ଗ ବୋଲି। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ।